ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ 2024 ମସିହା, ବିଛା 22 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶନିବାର। ଆଜି ହେଉଛି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଆଜିଠାରୁ ଭଗବାନଙ୍କୁ ଘୋଡ଼କ ଲାଗି କରାଯାଏ ବା ଘୋଡ଼ିଆଯାଏ, ଚାଦର ଉଡ଼ାଯାଏ ବା ଶୀତ ଦିନ ହେତୁ ଭଗବାନଙ୍କୁ ଘୋଡ଼ିଆଯାଏ। ଯେମିତି ମଣିଷ ଚାଦର ଘୋଡ଼ି ହୁଅନ୍ତି, ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ମଧ୍ୟ ଚାଦର ଲାଗି କରାଯାଏ, ଯାହାକୁ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ କୁହାଯାଏ। ଆଜି ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 50 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 12 ମିନିଟ୍ ଠାରୁ 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 1 ମିନିଟ୍ ଠାରୁ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 43 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସର୍ବଦା ସତ୍କର୍ମରେ ଲିପ୍ତ ଥାନ୍ତି, ପରୋପକାରୀ ହେଇଥାନ୍ତି, ଧାର୍ମିକ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, ପରବୁଦ୍ଧିରେ କେବେ ହେଲେ ପରିଚାଳିତ ହୋଇନଥାନ୍ତି, ଦରଦୀ ହୃଦୟ ତାଙ୍କ ପାଖରେ ଥାଏ, ସଫଳ ବ୍ୟବସାୟୀ ରୂପେ ପରିଚିତ ହୋଇଥାନ୍ତି ଏବଂ ରାଜନୀତିରେ ବହୁତ ଆଗକୁ ଯାଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ। ମନ ଭିତରେ ସତ୍ ଚିନ୍ତାଧାରା ଆସିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ପରୋପକାର କାମରେ ଲିପ୍ତ ରହିବା ସହିତ ଜନହିତକର କାମ କରି ବେଶ ପ୍ରଶଂସିତ ହୋଇପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ନିଜ ଗୋଡ଼ରେ ନିଜେ ଆଜି ଠିଆ ହୋଇପାରିବେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଭଲ ଅଫର ମିଳିବା, ସୁନ୍ଦର ପଦବୀଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିବ। କୌଣସି କାର୍ଯ୍ୟ ଭିଡ଼ ରହିଛି ତାହାକୁ ସରଳରେ ସମାଧାନ କରିପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା। ଏହା ସହିତ ଅଫିସିଆଲି ମଧ୍ୟ ବହୁତ ଭଲରେ ଆଜି ଦିନଟି ଅତିବାହିତ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଯଦି ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ ରେଜଲ୍ଟ ଆପଣ ପାଇପାରିବେ। ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବା ଏବଂ ସମସ୍ତେ ଆପଣଙ୍କୁ ଭଲ ପାଇବା ସହିତ ଦୁଇ ପଇସା ରୋଜଗାର କରିବା ଏବଂ ସଞ୍ଚୟଶୀଳ ମନୋବୃତ୍ତି ହେବା। ବିଶେଷ ଭାବରେ ସେୟାର ମାର୍କେଟରେ ପଇସା ଖଟାଇଛନ୍ତି, ଆଜିକା ଦିନରେ ଆପଣ ବହୁତ ଲାଭବାନ ହେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖଦନୀୟ ଘଟଣା ଘଟିପାରେ, ମନସ୍ତାପ ଘଟିବ, ମନ ଭିତରେ ଚିନ୍ତା ରହିବ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରିବେ। ଆଜିକା ଦିନରେ ନିନ୍ଦା ଅପବାଦ ମିଳିବା ବା କୌଣସି କାର୍ଯ୍ୟରେ ସେମାନେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ ନାହିଁ, ଅଯଥା କଳିତ କରାଳ ଘଟିବ, ମନସ୍ତାପ ଘଟିବ। ବିଶେଷ ଭାବରେ ଆପଣ ଭଲ କାମ କରିଲେ ମଧ୍ୟ, ଯେତେ ଉପକାର କରିଲେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଚୋରି ହୋଇପାରେ, ହଜିଯାଇପାରେ କିମ୍ବା ମାନ ମତାନ୍ତର ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ବଢ଼ିବ, ଅଯଥା ଖର୍ଚ୍ଚାନ୍ତ ହେବେ ଏବଂ ଋଣଗ୍ରସ୍ତ ମଧ୍ୟ ହୋଇପାରିବେ। କେହି ଆପଣଙ୍କୁ କୋଅପରେଟ୍ କରିବେ ନାହିଁ, ନିଜ ଲୋକମାନେ ପାଖରୁ ଦୂରେଇ ଯାଇପାରିବେ। ଅଯଥା ଟେନସନ୍ ରହିବା ସହିତ ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କେହି ଆପଣଙ୍କୁ ଠକି ପାରିବେ ବା ଆପଣଙ୍କ ଠାରୁ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନ ଦେବା, ଜନହିତକର କାମ କରିବା, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରି ପ୍ରଶଂସାର ପାତ୍ର ହୋଇପାରିବେ। ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ସୋଚ ବିଚାର ବହୁତ ଭଲ ହେବା ସହିତ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ସେମାନେ କରିପାରିବେ ଏବଂ ଯଦି କରୁଛନ୍ତି ତାହେଲେ ସେଥିରେ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ହେବା, ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଧର୍ମସ୍ଥଳକୁ ଯିବା କିମ୍ବା ସତ୍କର୍ମରେ ଲିପ୍ତ ରହିବା, କୌଣସି ସତ୍ସଙ୍ଗ କରିବା ଇତ୍ୟାଦି ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ପାଇବା ସହିତ ଭଲ କାମ କରି ପ୍ରଶଂସିତ ମଧ୍ୟ ହୋଇପାରିବେ। କୌଣସି ଅଫର ମିଳିପାରେ, ଶୁଭ ସମ୍ବାଦ ମିଳିପାରେ ଏବଂ ଦରକାର ପଡ଼ିଲେ ସେମାନେ ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ବନ୍ଧୁମାନେ ଆପଣଙ୍କ ନିକଟବର୍ତ୍ତୀ ହେବେ ଏବଂ ଶତ୍ରୁମାନେ ପରାଜିତ ହେବା ସହିତ ଯଦି ଆପଣଙ୍କର କୌଣସି ରାଜଭୟ ଥାଏ, ଯଦି ଆପଣଙ୍କର କୌଣସି ଚୌର ଭୟ ଥାଏ, ତାହେଲେ ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ରହିବ, ମାନସିକ ଶାନ୍ତି ରହିବ ନାହିଁ, ମନ ଭିତରେ ଦୁଃଖ ଦୁଶ୍ଚିନ୍ତା ମନ ଭିତରେ ଦୁଃଖ ଦୁଶ୍ଚିନ୍ତା ପରିପୂର୍ଣ୍ଣତା ଲାଭ କରିବ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ପେଟଜନିତ କିମ୍ବା ମୁଣ୍ଡଜନିତ କିମ୍ବା ଥଣ୍ଡା ସର୍ଦ୍ଦିଜନିତ ରୋଗ ସୃଷ୍ଟି ହୋଇପାରେ, ମାନସିକ ଯନ୍ତ୍ରଣା ଆପଣ ପାଇପାରିବେ, ଆର୍ଥିକ ଚିନ୍ତାଧାରା ବହୁତ ଖରାପ ହୋଇପାରିବ, ଅର୍ଥାତ୍ ଅଯଥା ଖର୍ଚ୍ଚାନ୍ତ ହେବା, ଅର୍ଥ ନ ଆସିବା, ଅର୍ଥଜନିତ କଳହ ଲାଗିବା ଇତ୍ୟାଦି ଆପଣଙ୍କୁ ବହୁତ ଦୁଃଖ ଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, କେସ୍ ବାସ୍ ମାଲିମକଦ୍ଦମାରେ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ଯଦି କେସ୍ ବାସ୍ ରହିଛି ତାହେଲେ ତାହା ଆହୁରି ଅଧିକ ବଢ଼ିପାରିବ, ଅଯଥା ଗଣ୍ଡଗୋଳ ହେବା ସହିତ ମାନମତାନ୍ତର ମଧ୍ୟ ଘଟିପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ବ୍ଲେମ୍ ହେଇଯିବେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ସଫଳତା ଅର୍ଜନ କରିବେ ନାହିଁ, ଅଯଥା ନିନ୍ଦା ଅପବାଦ ସହିତ ମାନସିକ ଦୁଶ୍ଚିନ୍ତା ବଢ଼ିପାରିବ, ଖର୍ଚ୍ଚାନ୍ତ ହେବେ ଏବଂ ଶତ୍ରୁ ରହିବେ। ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କ ହାତରୁ ପଦବୀ ଚାଲିଯିବା ତାହା ବହୁତ ଦୁଃଖଦନୀୟ ଘଟଣା ହେଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଇଯିବ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇପାରିବେ। ଏହାଛଡ଼ା ଅଫର ମିଳିବା, ପଦବୀ ପ୍ରାପ୍ତ ହେବା ଏବଂ ଅକସ୍ମାତ ଧନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଆଗ୍ରହ ବହୁତ ଉପରକୁ ଉଠାଇପାରେ, ଆପଣଙ୍କୁ ବହୁତ ସମ୍ମାନ ମିଳିପାରେ। ପରୋପକାର କାମ କରି, ଜନହିତକର କାମ କରି ବେଶ ପ୍ରଶଂସିତ ହେବେ। ନେତୃତ୍ୱ ନେଇ କାମ କରି ବା ସଂଗଠନମୂଳକ କାମ କରି ବେଶ ଆଦୃତ ମଧ୍ୟ ହେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ବୈବାହିକ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୋପାଳ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ଶତ୍ରୁ ବହୁତ ହେବେ, ଭୟ ଦେଖାଇ ପାରିବେ। ଆପଣଙ୍କ ମନ ଭିତରେ ବିଶେଷ ଭାବରେ ଟେନସନ୍ ରହିବା, ଦୁଃଖ ରହିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ବିଶେଷ ଉନ୍ନତି କରିପାରିବେ ନାହିଁ। ଅଯଥା ନିନ୍ଦା ଅପବାଦ ପାଇବା ସହିତ ଗାଳି ମନ୍ଦ ମଧ୍ୟ ପାଇବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ପେଟଜନିତ କିମ୍ବା ପାଦଜନିତ ଯନ୍ତ୍ରଣା ଦେଖାଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରୁ ବିରତ ହେବେ। ଅଯଥା ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିପାରିବେ। ଏହାଛଡ଼ା ଅକସ୍ମାତ ଆପଣଙ୍କୁ ଅଶୁଭ ସମାଚାର ମିଳିପାରେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାରେ ବିଳମ୍ବ ଲାଗିବ। ଗୁରୁଜନମାନେ ଅସନ୍ତୋଷ ହେବା ସହିତ କେହି ଆପଣଙ୍କୁ ଗାଳିମନ୍ଦ ମଧ୍ୟ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଏଗ୍ରିକଲଚର କିମ୍ବା ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ମେଡ଼ିକାଲର ହେଉ, ମେଡ଼ିସିନର ହେଉ କିମ୍ବା କୃଷିଭିତ୍ତିକ ହେଉ, କୌଣସି ବିଜନେସ୍ ବି କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମତାନ୍ତର ରହିବା ଏବଂ ଅଯଥା ଖର୍ଚ୍ଚାନ୍ତ ହୋଇ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଦେଖିବେ ସଦାବେଳେ ବାଧାବିଘ୍ନ ଘଟୁଛି। କ'ଣ କାରଣ ହେଇପାରେ? କାହିଁକି ଆପଣ ବାଧାବିଘ୍ନ ଘଟୁଛି? ଜୀବନ ପର୍ଯ୍ୟାୟ ଭିତରେ ବାଧାବିଘ୍ନ ଆସୁଛି କାହିଁକି? ଯଦି ତାର କାରଣ ଖୋଜିବା, ତାହେଲେ କାରଣରେ ଆସିବ ବାସ୍ତୁଦୋଷ। କ'ଣ ବାସ୍ତୁଦୋଷ ଅଛି ଆପଣଙ୍କୁ ବିଶେଷ ଭାବରେ ବାଧାବିଘ୍ନ ସୃଷ୍ଟି କରୁଛି, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘର ଭିତରେ ସଦାବେଳେ ବାଧାବିଘ୍ନ ଆସୁଛି, ଜାଣିବେ ବାସ୍ତୁଦୋଷ ଅଛି। ବାସ୍ତୁଦୋଷ କ'ଣ ହେଇପାରେ? ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ପ୍ରବେଶ ଦ୍ୱାର ଠିକ୍ ଜାଗାରେ ନଥାଏ, ଉପଯୁକ୍ତ ସ୍ଥାନରେ ନାହିଁ, ତାହେଲେ ସଦାବେଳେ ବାଧାବିଘ୍ନ ଘଟିପାରିବ। ତେଣୁ ଆପଣ ଯେତେବେଳେ ବି କରୁଛନ୍ତି ମୁଖ୍ୟ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର ଉତ୍ତର ହେଉ, ଦକ୍ଷିଣ ହେଉ, ପୂର୍ବ ହେଉ, ପଶ୍ଚିମ ହେଉ, ଯଦି ଠିକ୍ ଜାଗାରେ ଅଛି ତାହେଲେ କୌଣସି ବାଧାବିଘ୍ନ ରହିବ ନାହିଁ। କାରଣ ମୁଖ୍ୟ ଦ୍ୱାର ହେଉଛି ଆମର ମୁଖ୍ୟ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର ହେଉଛି ଆମ ଘରର ଗାର୍ଡ଼ିଆନ। ଯଦି ସେ ଠିକ୍ ଅଛି ତାହେଲେ କୌଣସି ବାଧାବିଘ୍ନ ଆସିବ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। କୌଣସି ଅଫର ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ବହୁତ ଆଗକୁ ଯିବେ। ଏହା ସହିତ ଯଦି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ସେଥିରେ ମଧ୍ୟ ଯଶମାନ ପ୍ରଶଂସା ଲାଭ କରିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବେ, ସମ୍ମାନ ପ୍ରାପ୍ତ ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଯାନବାହନ ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ବିଜନେସ୍ ଆପଣ କରୁଛନ୍ତି, ଦେଖିବେ ସୁବର୍ଣ୍ଣାଦି ଦ୍ରବ୍ୟର ବିଜନେସ୍ କରୁଛନ୍ତି, କୌଣସି ଖାଦ୍ୟ ପଦାର୍ଥର ବିଜନେସ୍ କରୁଛନ୍ତି କିମ୍ବା ଆପଣ କୌଣସି କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ସଫଳତମ ଦେଶକୁ ଯିବେ, ଅର୍ଥାତ୍ ଭଲ ରୋଜଗାର କରିପାରିବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ ଏବଂ ଆୟଠାରୁ ବ୍ୟୟ ମଧ୍ୟ କମ୍ ହୋଇପାରିବ। ସେୟାର ମାର୍କେଟରେ ଆପଣ ବହୁତ ଇନକମ୍ କରିପାରିବେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ହାନି ହେବ, ମାନସିକ ଅଶାନ୍ତିରେ ରହିବେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ନିନ୍ଦା ଅପବାଦ, ଶାରୀରିକ ଅସୁସ୍ଥତା, ଗୁରୁଜନ ବର୍ଗର ଅସନ୍ତୋଷ ରହିବା ସହିତ ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି।
ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଭୟଭୀତ ହେବେ, ଆପଣଙ୍କୁ କୌଣସି ଅଫର ମିଳିବ ନାହିଁ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅର୍ଥାତ୍ ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ, କୌଣସି ଅପମାନ ମିଳିପାରେ। ଏହାଛଡ଼ା ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବ କିମ୍ବା କର୍ମଚାରୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ନିନ୍ଦା ଅପବାଦ ସହିତ ଆପଣଙ୍କୁ ବହୁତ ଦୁଃଖ ଲାଗିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ନିନ୍ଦା ଅପବାଦ ଲାଗିପାରେ, ହାରାସମେଣ୍ଟ ହେଇପାରନ୍ତି। ବିଶେଷ ଭାବରେ ଆପଣ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ ନାହିଁ। ଆପଣଙ୍କୁ ଅର୍ଥର ଅଭାବ ରହିବା, କରଜଗ୍ରସ୍ତ ହେବା, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ହଇରାଣ କରିପାରିବା କିମ୍ବା ପରିବାର ବର୍ଗର ସନ୍ତୋଷ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ବନ୍ଧୁ ଦର୍ଶନ ହେବା, କୌଣସି ଅଫର ଆପଣଙ୍କୁ ମିଳିବା, ସମ୍ମାନଶାଳୀ ହେବା ଏବଂ ପିଲାମାନେ ପାଠପଢ଼ାରେ ବହୁତ ଉନ୍ନତି କରିବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠିବେ, ପଦବୀ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, ଆପଣଙ୍କୁ କୌଣସି ଅଫର ମିଳିପାରିବା ଏବଂ ଜନହିତକର କାମ କରି ବେଶ ପ୍ରଶଂସନୀୟ ଭୂମିକା ଗ୍ରହଣ କରିପାରିବେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଲୁଗା ବା ପୋଷାକର ବିଜନେସ୍ କରୁଛନ୍ତି କିମ୍ବା ସୁବର୍ଣ୍ଣ ଆଦି ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଖୁସିରେ ରହିବେ। କର୍ମକ୍ଷେତ୍ର ଆପଣଙ୍କ ବହୁତ ଉନ୍ନତ ହେବ, ସଫଳତାର ପାଦଦେଶରେ ଆପଣ ପହଞ୍ଚିବେ, ଅର୍ଥର ଅଭାବ ରହିବ ନାହିଁ ଏବଂ ଶାରୀରିକ ସୁସ୍ଥତା ସହିତ ସମସ୍ତଙ୍କ ସହିତ ସଦ୍ବ୍ୟବହାର ଆପଣ ରଖିପାରିବେ ଏବଂ ବିଜନେସ୍କୁ ଆପଣ ବହୁତ ଉପରକୁ ଉଠାଇ ପାରିବେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ। ମନ ଭିତରେ ଦୁଃଖ, ଦୟନୀୟ ବା ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିବା ସହିତ ମନ ଭିତରେ ଦ୍ୱନ୍ଦ୍ୱ ଏବଂ ମନ ଭିତରେ ଭୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ବିଭ୍ରାନ୍ତକର ପରିସ୍ଥିତି ମଧ୍ୟରେ ପହଞ୍ଚିଯିବେ। କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ଠାରୁ ଲୁଟି ନେଇପାରେ, ମିଛ ଖଛ କହି ଆପଣଙ୍କୁ ବିଶେଷ ଭାବରେ ଧୋକା ବନେଇବାର ବା ଆପଣଙ୍କୁ ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି କିମ୍ବା ଆପଣ କୌଣସି ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀରେ ରହିଛନ୍ତି, ଦେଖିବେ ବହୁତ ଭଲ ରୋଜଗାର କରିଲେ ମଧ୍ୟ ଆପଣଙ୍କୁ ସୁଖ ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ, ଶତ୍ରୁ ସୃଷ୍ଟି ହେବେ ଏବଂ ପରିବାର ବର୍ଗ ଲୋକଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ବ୍ୟକ୍ତି ହଇରାଣ କରିବା ବା ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦୁଃଖ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ, ଶାନ୍ତ ପରିବେଶରେ ଆପଣ ସମୟ ଅତିକ୍ରାନ୍ତ କରିବେ, ଶାନ୍ତି ଆପଣଙ୍କୁ ମିଳିପାରିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା, ଧର୍ମ ଚର୍ଚ୍ଚା କରିବା ବା ଧାର୍ମିକ ସ୍ଥଳରେ ସମୟ ଅତିବାହିତ କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି, ନିଜେ କାମଟି କରି ସେଥିରେ ସଫଳତା ପ୍ରାପ୍ତ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ରାଜନୀତିରେ ଆପଣ ବହୁତ ଉପରକୁ ଉଠିବା, ମନସ୍କାମନା ପରିପୂର୍ଣ୍ଣ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଚିତ୍ତ ଅସ୍ଥିର ରହିବ, ମନସ୍ତାପ ଭିତରେ ଆମେ ସମୟ ଅତିକ୍ରାନ୍ତ କରିବେ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତେବେ ଅଯଥା ଟେନସନ୍ ରହିବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ହେବ ନାହିଁ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, କେହି ଆପଣଙ୍କୁ ଭଲ ପାଇବେ ନାହିଁ ଏବଂ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ଟେନସନ୍ ରହିବ, ନିନ୍ଦା ଅପବାଦ ରହିବ, ଆପଣଙ୍କୁ କୌଣସି ଅଫର୍ ମିଳିବ ନାହିଁ ଏବଂ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବଦନାମ ହେବାର ମଧ୍ୟ ଭୟ ସୃଷ୍ଟି ହେଇଛି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବା ସହିତ ପରିବାର ବର୍ଗର ଅସନ୍ତୋଷ ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗାୟତ୍ରୀଙ୍କୁ ପୂଜା କରିସାରିଲା ପରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନ ସଂଗ୍ରହ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ବ୍ୟୟାଧିପତି ଅଷ୍ଟମରେ ଥାଆନ୍ତି ତାହେଲେ ଏହି ଯୋଗ ହୁଏ, ମାତ୍ର ସେ ଶୁଭଗ୍ରହ ହୋଇଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଧନ ସଂଗ୍ରହ କରିଥାନ୍ତି ଏବଂ ଶାନ୍ତିରେ ଦିନଟି ଅତିବାହିତ କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ସୁଖମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେବ। ଜୟ ଜଗନ୍ନାଥ।